ନେଇଯିବି ପ୍ୟାକ୍ କରିବ। ମାଂସଟା ସିଝିଛି ନା?
ହଁ, ଏଇଟା ପୁରା ଚର୍ବିଟା ସିଝିଛି।
ତ ଅଲମୋଷ୍ଟ 6 ପିସ୍, 5 ପିସ୍। ଓହୋ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସୋର ଯାଇଥିଲୁ। ଆଉ ସୋରରେ ଆମେ ଯାଇଥିଲୁ ଷ୍ଟେଟ୍ ବ୍ୟାଙ୍କ, ଛୋଟୁ ଭାଇର କାମ ଥିଲା ଆଜି। ଆଉ ଛୋଟୁ ଭାଇ, ହାଏ ହ୍ୟାଲୋ କହିଦେ କ'ଣ।
ହାଏ, ଜୟ ଜଗନ୍ନାଥ, ହାଏ ଦୋସ୍ତ।
ଆଉ ଛୋଟୁ ଭାଇର କାମ ହଉ ବହୁତ ଲେଟ୍ ହେଇଗଲା। ଆଉ ଏବେ ଆମେ ଘରକୁ ଆସୁଛୁ ସୋରରୁ। ଆସୁ ଆସୁ ଆମ ମାର୍କେଟ ପାରେଇଲୁ ଏବେ ବାହାନଗା।
ବହୁତ ଭୋକ ବି ଲାଗିଲାଣି, ଦେଖିବା।
ବହୁତ ଭୋକ ବି ଲାଗିଲାଣି। ଆଉ ଏବେ କୌଣସି ବି ହୋଟେଲ ଦେଖିକି ଆମେ ଖାଇବା ପାଇଁ ଯିବା। ଚାଲ ଦେଖିବା ଆଗକୁ କେଉଁ ହୋଟେଲ ଆମକୁ ମିଳୁଛି, କେଉଁଠି ଆମେ ଭୋଜନ
କ'ଣ ଖାଇବା ହେଉଛି ଦେଖିବା ଆଉ।
ଏଇଠି ଆମର ଗୋଟେ ହୋଟେଲ ମହାନ୍ତି ଅଛି, ଦେଖାଯାଉଛି, ଲାଗୁଛି ଏଇଠି ଆମର ଡେଷ୍ଟିନେସନ୍ ହୋଟେଲ। ଏଇଠି ଆମେ ଭୋଜନ କରିବୁ। ଚାଲନ୍ତୁ ଭିତରକୁ ଯାଇକି କଥାବାର୍ତ୍ତା ହେବା ଆଉ ମିଟିଂ କରିବା। ଇଏ ହେଉଛି ସେ ହୋଟେଲ ମହାନ୍ତି ହୋଟେଲ, ହୋଟେଲ ମହାନ୍ତି। ଆଉ ଏପଟେ ତାର ଗୋଟେ ଗେଟ୍ ଆଉ ସେପଟେ ତାର ଗୋଟେ ଗେଟ୍। ଆଉ ଆପଣ ଯଦି ସୋର ପଟୁ ଆସୁଛନ୍ତି, ଆପଣଙ୍କୁ ବାହାନଗା କ୍ରସ୍ କଲେ, କ୍ରସ୍ କରି 500 ମିଟର ପରେ ହୋଟେଲଟି ପଡ଼ିବ। ଆପଣ ଯଦି ବାଲେଶ୍ୱର ପଟୁ ଆସନ୍ତି, ଏଇଟା ଆମର ବାହାନଗାଠୁ 700 ମିଟର ପୂର୍ବରୁ ପଡ଼ିବ। ଯିଏ ଏଇଟା କି ହେଉଛି ବାସୁଳିପୁର ଠାରେ ଏଇଟା ଅଛି। ତା ପାଖରେ ଅଛି HP petrol pump ପାଖରେ ପଡ଼ିବ ଏଇଟା ଆପଣଙ୍କୁ। ଯେହେତୁ ଉପରଓଳି ଟାଇମ୍, ସେଥିପାଇଁ ହୋଟେଲରେ ଜନସଂଖ୍ୟା ନାହିଁ। କିନ୍ତୁ ଆମେ ଶୁଣିଛୁ ଯେ ଏଇଠି ହୋଟେଲରେ ଭଲ ଦିଅନ୍ତି ଟେଷ୍ଟ। ଦେଖିବା, ଛୋଟ ଭାଇ ତ ଆମର କୋଲ୍ଡ ଡ୍ରିଙ୍କସ୍ ପିଇବାରେ ବ୍ୟସ୍ତ। ଦେଖିବା ଆମର ପ୍ଲେଟ୍ ଆସୁ, କ'ଣ ହେଉଛି ନା ଦେଖିବା, ଜଣେଇବା ଖାଇକି ଆଉ।
ପୁରା ବାଡ଼େଇବା ଆଉ 6 ପିସ୍, 5 ପିସ୍। ଓହୋ, ନେଇଯିବି ପ୍ୟାକ୍ କରିବ। ମାଂସଟା ସିଝିଛି ନା?
ହଁ, ଏଇଟା ପୁରା ଚର୍ବିଟା ସିଝିଛି, ଠିକ୍ ଠାକ୍ ଅଛି ନା?
ଖାଲି ଖାଇଯାଉଛନ୍ତି, ଟେଷ୍ଟଟା କୁହନ୍ତୁ।
ଟେଷ୍ଟଟା ଭଲ ଅଛି। ଏବେ ଛୋଟ ଭାଇର ଚିକେନ୍ ପାଳି।
ଦେଶୀ ଚିକେନ୍, ଚିକେନ୍ ନୁହେଁ।
ଦେଶୀ ଚିକେନ୍।
ପୁରା ଖାସି ମାଂସ ଟେଷ୍ଟ।
ଦେଶୀ ଚିକେନ୍, ଖାସି ମାଂସ। ତ ଏବେ ମାଡ଼ିଯିବା ଆଉ। ଛୋଟ ଭାଇ ତା ପ୍ଲେଟ୍ରୁ ଟିକେ ଦେଶୀ ଚିକେନ୍ ଟ୍ରାଏ କରିବା। ରହିଲା ତା ଗ୍ରେଭି, ଆଉ ଗୋଟେ ପିସ୍ ନେବା ଆଉ। ଦେଶୀ ଚିକେନଟା ବି ଭଲ ହେଇଛି।
ଜଣାଉଛି ବଡ଼ ଭାଇ ମୋର ବହୁତ ଭୋକିଲା ଥିଲା, ମୁଁ ତ ଖାଇପାରୁନି, ଟାଇମ୍ ଗଡ଼ିଯିବା ତ ତାଙ୍କୁ ମୋ ଭାତ ସେୟାର କରୁଛି। ଆଉ ଭାଇ, ଏଇ ଚଟଣିଟା ଦେଖନ୍ତୁ, ଏଇଟା ହେଉଛି ଆମର କଇଁଥ, ଧଣିଆ, ପୁଦିନା, କଞ୍ଚା ଲଙ୍କା, ତେଲ ଫେଲ ପଡ଼ିକି ଏଇଟା ହେଉଛି ଆମର ସ୍ପେଶାଲ ଚଟଣି। ଭାଇ ମୋର ପୁରା ସଫା ଚାଟ୍ କରିସାରିଲେଣି, କିଛି ହେଇନି।
ଏବେ ଛୋଟୁ ଭାଇ କୁନ୍ଥେଇଲାଣି ଏତେ ବଡ଼, ଚିକେନଟା ଖାଉ ଟିକେ।
ଟାଇମ୍ଟା ଗଡ଼ିଲାଣି ଭାଇ, ମାନେ ଜାଣିଥିବେ 3ଟା ହେଲାଣି ଟାଇମ୍।
ଆଉ କ'ଣ କରିବା? ଚିକେନଟା କୋଉ ଭଳିଆ ହେଇଛି?
ଚିକେନଟା ପୁରା ଖାସି ଭଳିଆ ଲାଗୁଛି।
ଖାସି ଭଳିଆ। ଆଉ ଏ ଆଇଟମ୍ ଗୁଡ଼ା ଖାଇବନି କି?
ହଁ, ଖାଉଛି ତ, ଯେତେ ଯାଏ ଚାଲୁଛି ଚାଲୁ, ଦେଖିବା। ଭାଇ ମାନେ ଯାହା ପରେ ଏଇ ଚଟୁଣିଟା ଟେଷ୍ଟ କରିବେ ଯେତେବେଳେ ବି ଆସିବେ।
ଏ ଚଟଣିଟା ଏଠିକାର ଫେମସ୍ ବହୁତ। ଏଇଟା କଇଥରେ ବନା ହେଇଛି।
ଯାହା ଖାଆନ୍ତୁ ନ ଖାଆନ୍ତୁ, ଏ ଚଟୁଣିଟା ଟେଷ୍ଟ କରିବେ।
ହଉ, ବନେଇବା ଥରେ ଆଉ ନେ। ଏବେ ଆମର ଭୋଜନ କମ୍ପ୍ଲିଟ୍ ହେଲା, ଆଉ ଏବେ ଆସିଛି ଆମର ପେପ୍ସି। ଛୋଟ ଭାଇଙ୍କ ସହ ଆମେ ଚେଞ୍ଜ କରିକି ଏବେ ପିଇବା। ଆଉ
ଭାଇ, ବିୟର ଭାବିବନି ପୁରା।
ଭାଇ, ବିୟର ଭାବିବେନି, ଇଏ ହେଉଛି କୋଲ୍ଡ ଡ୍ରିଙ୍କସ୍, ଇଏ ପେପ୍ସି। ଚିୟର୍ସ।
ମଟନ୍, ଦେଶୀ ଚିକେନ୍ ଖାଇସାରିଲା ପରେ ପେପ୍ସି ପିଇବାର ମଜା ହିଁ କିଛି ଅଲଗା। ସନ୍ଧ୍ୟାବେଳେ ବୁଝ।
ଆଉ ଖାଇବା ଅଲମୋଷ୍ଟ ତ ଠିକ୍ଠାକ୍, କିନ୍ତୁ ପ୍ରାଇସ୍ ଟିକେ ଏଠି ବେଶୀ ରଖୁଛନ୍ତି। ଆଉ ଖାଇବା ଚଳିବ, କିନ୍ତୁ ପ୍ରାଇସ୍ ଟିକେ ଅଧିକା ରହୁଛି। ଆଉ 250 ମଟନ୍ ୱିଥ୍ ଚିକେନ୍ ବି ସେମ୍।
250।
ଆଉ ଆପଣ ଯଦି ଆସନ୍ତି ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଇଏ ହେଉଛି ଆମ ଷଣ୍ଢ, ଯାହା ମାଧ୍ୟମରେ ଆମେ ଏଠିକି ଆସିଥିଲୁ। ଇଏ ହେଉଛନ୍ତି ତାଙ୍କ ଚାଳକ, ଇଏ ତାକୁ ଚଲାନ୍ତି, ଯାହାର ନାଁ ହେଉଛି GT 650। ଖାଇବା ପିଇବା ତ ସଇଲା, ଆଉ କ'ଣ କହିବେ ଛୋଟ ଭାଇ?
ଆଉ କ'ଣ କହିବା, ଏଠି ଦେଶୀ ଚିକେନଟା ଟିକେ ମୋତେ ବେଶୀ ଭଲ ଲାଗିଲା। ଆଉ
ଭଲ ଲାଗିଲା, କିନ୍ତୁ ପ୍ରାଇସ୍ଟା ସେଇଭଳିଆ ଥିଲା ଯେ।
ପ୍ରାଇସ୍ଟା ବି ଟିକେ ଅଧିକା ଥିଲା। ଆଉ
କ'ଣ ମାନେ ସାଟିସ୍ଫାଏ ନା ଅନସାଟିସ୍ଫାଏ?
ଆମେ ତ ସାଟିସ୍ଫାଏ, ଯେଉଁମାନେ ମାନେ ଟିକେ ରହୁଛନ୍ତି ଯେ ଆମର ପ୍ରାଇସ୍କୁ ନେଇକି ଟିକେ ଦିକ୍କତ ରହୁଛି, ଆମର 10-20 ଟଙ୍କାର ଫରକ।
ଲୋ ତାଙ୍କ ପାଇଁ ଏତେ
ଆଉ ଆମେ ତା ସହିତ ବି ତିନିଟା ସ୍ପ୍ରାଇଟ୍ ବି ପିଇଛୁ, ଥମ୍ସଅପ୍ ବି ପିଇଛୁ, ସେଟା ବି ମିଶିକି ସେ ନେଇଛନ୍ତି। ଆଉ ଅଲମୋଷ୍ଟ 250 ରହୁଛି ପ୍ରାଇସ୍ଟା। ଆଉ
ଆପଣ ଯଦି ଅନ୍ୟ ହୋଟେଲକୁ ଯିବେ ତ ପ୍ରାଇସ୍ ୟାଠୁ ଟିକେ କମ୍ ମିଳିବ, କିନ୍ତୁ ଏଠି ଟିକେ ଅଧିକ ପ୍ରାଇସ୍ ରହୁଛି, ଯାହାକୁ ଟିକେ ଆମକୁ ବେଶୀ ବି ପସନ୍ଦ ଆସିଲାନି। ଆଉ ଆପଣଙ୍କ ନଜର ଯଦି
ଯଦି ଏମିତି ହୋଟେଲ ଅଛି କେଉଁଠି ବି ଦେଖିଛନ୍ତି ଭଲ, ଆମକୁ ଟିକେ ଟ୍ରାଏ କରିବାକୁ ପଡ଼ିବ। ଆଉ କହିବ କମେଣ୍ଟରେ ନିଶ୍ଚିତ କହିବ, ଆମେ ନିଶ୍ଚିତ ଯିବୁ। ଆଉ
ତ ଦେଖା ହବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।